ସାଦର ପ୍ରଣାମ। ଯଦି ଆହାରରେ ଈଶ୍ୱରୀୟ ଦିବ୍ୟାତ୍ମାର ସମାବେଶ ହୋଇଯାଏ, ତେବେ ମନରୁ କାମ, କ୍ରୋଧ, ଉତ୍ତେଜନା, ଚଞ୍ଚଳତା, ନିରାଶା, ଉଦ୍ବେଗ ଆଦି ମନ୍ଦ ପ୍ରବୃତ୍ତି ଦୂର ହୋଇଯାଏ। ସ୍ୱାସ୍ଥ୍ୟ, ଶକ୍ତି ଏବଂ ସୌନ୍ଦର୍ଯ୍ୟ ବଢ଼େ। ଏହା ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଖାଇବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ। ପୁସ୍ତକ ପରିଚୟ। ଖାଇଥିବା ଅନ୍ନ ତିନି ପ୍ରକାରର ହୋଇଥାଏ। ତାହାର ସ୍ଥୂଳ ଭାଗ ମଳରେ, ମଧ୍ୟମ ଭାଗ ମାଂସରେ ଏବଂ ସୂକ୍ଷ୍ମ ଭାଗ ମନରେ ପରିବର୍ତ୍ତିତ ହୁଏ। ସେହିଭଳି ପିଇଥିବା ପାଣି ତିନି ପ୍ରକାରର ହୋଇଥାଏ। ତାହାର ସ୍ଥୂଳ ଭାଗ ମୂତ୍ରରେ, ମଧ୍ୟମ ଭାଗ ରକ୍ତରେ ଏବଂ ସୂକ୍ଷ୍ମ ଭାଗ ପ୍ରାଣରେ ପରିବର୍ତ୍ତିତ ହୁଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥ ନିଜେ ସାତ୍ତ୍ୱିକ, ରାଜସିକ, ତାମସିକ ଗୁଣ ଧାରଣ କରିଛନ୍ତି ଏବଂ ତାକୁ ଖାଇବାରେ ମନୋଭୂମିର ନିର୍ମାଣ ମଧ୍ୟ ସେହିପରି ହୁଏ। ତା ସହିତ ଏହା ମଧ୍ୟ ଶୋଧ କରାଯାଇଛି, ଆହାରରେ ନିକଟବର୍ତ୍ତୀ ସ୍ଥିତିର ପ୍ରଭାବ ଗ୍ରହଣ କରିବାର ମଧ୍ୟ ଏକ ବିଶେଷ ଗୁଣ ରହିଛି। ଦୁଷ୍ଟ, ଦୁରାଚାରୀ, ଦୁର୍ଭାବନାଯୁକ୍ତ ବା ହୀନ ମନୋବୃତ୍ତିର ଲୋକ ଯଦି ଭୋଜନ ରୋଷେଇ କରନ୍ତି ଅବା ପରଷନ୍ତି, ତାହେଲେ ତାଙ୍କର ସେହି ଦୁର୍ଗୁଣ ଆହାର ସହିତ ସମ୍ମିଶ୍ରିତ ହୋଇ ଖାଇବାବାଲା ଉପରେ ନିଜର ପ୍ରଭାବ ଅବଶ୍ୟ ପକାଇବ। ନ୍ୟାୟ ଏବଂ ଅନ୍ୟାୟ ଦ୍ୱାରା, ପାପ ଏବଂ ପୁଣ୍ୟ ଦ୍ୱାରା ଅର୍ଜନ କରିଥିବା ଅର୍ଥରୁ ଯେଉଁ ଆହାର କିଣାଯାଇଛି, ସେଥିରେ ମଧ୍ୟ ତାହାର ପ୍ରଭାବିତ ରହିବ। ଅନୀତିର ଉପାର୍ଜନରେ ଯେଉଁ ଆହାର ତିଆରି ହେବ, ତାହା ମଧ୍ୟ ଅବଶ୍ୟ ତାହାର ଉପଭୋକ୍ତାକୁ ନିଜର ମନ୍ଦ ପ୍ରକୃତି ଦ୍ୱାରା ପ୍ରଭାବିତ କରିବ। ଏହି କଥାକୁ ଭଲ ଭାବରେ ବିଚାର କରି ଉପନିଷଦର ଋଷିଗଣ ସାଧକକୁ ସତୋଗୁଣୀ ଆହାର ଆପଣେଇବା ଉପରେ ବହୁତ ଜୋର ଦେଇଛନ୍ତି। ମଦ୍ୟ, ମାଂସ, ପିଆଜ, ରସୁଣ, ମସଲା, ଚଟପଟି, ଉତ୍ତେଜକ, ନିଶା, ଗରିଷ୍ଠ, ବାସି, ତମଗୁଣୀ ପ୍ରକୃତିର ପଦାର୍ଥ ତ୍ୟାଗ କରିବାର ଯୋଗ୍ୟ ଅଟେ। ଏହି ପ୍ରକାର ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ଦ୍ୱାରା ବନାଯାଇଥିବା କିମ୍ବା ଅନୀତିରେ ଅର୍ଜିତ ଆହାର ମଧ୍ୟ ସର୍ବଦା ତ୍ୟାଜ୍ୟ ଅଟେ। ପୁସ୍ତକର କିଛି ପ୍ରଶ୍ନ। ଭୋଜନ କିପରି ହେବା ଉଚିତ? ବାତାବରଣ କିପରି ହେବା ଉଚିତ? ପେଟ ଖରାପ କାହିଁକି ହୁଏ? ଭୋକ ନ ଲାଗିଲେ କ'ଣ କରିବେ? ଆପଣଙ୍କର ଅସ୍ତିତ୍ୱ ନଥାନ୍ତା, ଏହି ମନୁଷ୍ୟ ଶରୀର ମିଳିନଥାନ୍ତା, ତାହେଲେ ଏହାକୁ ଭୋଗିବାର ସାମର୍ଥ୍ୟ ଆପଣଙ୍କୁ କେଉଁଠାରୁ ଆସିଥାନ୍ତା? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଏହା ବୁଝାଯାଇଛି ଯେ ସ୍ୱାଦ ପାଇଁ କିମ୍ବା ଜୀବନ ରକ୍ଷା ପାଇଁ ଯେଉଁ ଅନ୍ନକୁ ଔଷଧ ରୂପେ ଭାବି ଭଗବାନଙ୍କର ପ୍ରସାଦ ମାନି ଗ୍ରହଣ କରାଯିବ, ତାହା ଶରୀର ଓ ମନରେ ତ ସତୋଗୁଣୀ ସ୍ଥିତି ସୃଷ୍ଟି କରିବ ଏବଂ ତାହାର ଆଧାର ଉପରେ ଜୀବନରେ ପ୍ରସନ୍ନତା ଓ ଶାନ୍ତି ମିଳିବା ମଧ୍ୟ ସମ୍ଭବ ହେବ। ପୁସ୍ତକର କିଛି ଅଂଶ। ଅନୁଚିତ ସ୍ଥାନରେ ମଇଳାରେ ପୂର୍ଣ୍ଣ ଭୋଜନ କରିବା ଶାରୀରିକ ତଥା ମାନସିକ ଦୁଇ ପକ୍ଷରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ମନୁଷ୍ୟ ପାଇଁ ଉପଯୁକ୍ତ ତଥା ଲାଭଦାୟକ ଭୋଜନ ଶାଗ, ଫଳ, ଦୁଧ ତଥା ମିଠା ଆଦି ଚୋକଡ଼ ସହିତ ଅନ୍ନ ହିଁ ହୋଇପାରିବ। ଯେଉଁ ବ୍ୟକ୍ତିମାନେ ମାଛ, ମାଂସ, ଅଣ୍ଡା ଆଦି ଭକ୍ଷଣ କରନ୍ତି, ସେମାନେ ବିପରୀତ ଆଚରଣ କରନ୍ତି। ଏହି ଭୋଜନ କାମ, କ୍ରୋଧ ଆଦି ବର୍ଦ୍ଧକ ବିକାର ତଥା ବୁଦ୍ଧି ବିଭ୍ରମ ଉତ୍ପନ୍ନ କରିବା ବାଲା ଅଟେ। ଧନୀକୁ ରୋଗ ଏବଂ ଗରିବକୁ ନିରୋଗ ଦେଖି ଏହି ନିଷ୍କର୍ଷ ବାହାରୁଛି ଯେ ଖାଦ୍ୟ ପଦାର୍ଥ ଉତ୍କୃଷ୍ଟତାର ମହତ୍ତ୍ୱ ଏକ ବହୁତ ଛୋଟ ସୀମା ପର୍ଯ୍ୟନ୍ତ ଥାଏ। ପେଟ ଠିକ୍ ରହୁଛି ଅର୍ଥ ସେ ନିଜ କାମର ତତ୍ତ୍ୱ ଖରାପ ପଦାର୍ଥରେ ମଧ୍ୟ କରିନେଉଛି। ପରିଶ୍ରମ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କର, ତାହେଲେ ତୁମର ମନ୍ଦାଗ୍ନି ଠିକ୍ ହୋଇଯିବ। ଏହାର ଉଲ୍ଲଂଘନ କରିବା ହିଁ ଭୋକ ନ ଲାଗିବାର କାରଣ ଅଟେ ଏବଂ ଏଥିରେ ସ୍ୱାସ୍ଥ୍ୟକୁ ଜବରଦସ୍ତ ଧକ୍କା ଲାଗେ। ଆହାର ଶୁଦ୍ଧିରେ ସତ୍ତ୍ୱର ଶୁଦ୍ଧି ହୁଏ। ସତ୍ତ୍ୱର ଶୁଦ୍ଧିରେ ବୁଦ୍ଧି ନିର୍ମଳ ହୁଏ। ପବିତ୍ର ଏବଂ ନିର୍ମଳ ବୁଦ୍ଧି ଦ୍ୱାରା ମନୁଷ୍ୟ ମୋକ୍ଷ ପ୍ରାପ୍ତ କରେ। ହେ ସୌମ୍ୟ, ମନ ଅନ୍ନମୟ, ପ୍ରାଣ ଜଳମୟ, ବାକ୍ ତେଜମୟ ଅଟେ। ଛାନ୍ଦୋଗ୍ୟ ଉପନିଷଦ। ଆହାର ଶୁଦ୍ଧ ହେଲେ ଅନ୍ତଃକରଣର ଶୁଦ୍ଧି ହୁଏ। ଅତଃ କର୍ମ ଶୁଦ୍ଧ ହେଲେ ଭାବନା ଦୃଢ଼ ହୋଇଯାଏ ଏବଂ ଭାବନାର ସ୍ଥିରତାରୁ ହୃଦୟର ସମସ୍ତ ଗଣ୍ଠି ଖୋଲିଯାଏ। ଛାନ୍ଦୋଗ୍ୟ ଉପନିଷଦ। ଯେବେ ଆହାର ଶୁଦ୍ଧ ହୁଏ, ତେବେ ସତ୍ତ୍ୱ ଅର୍ଥାତ୍ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧ ହେଲେ ବିବେକ, ବୁଦ୍ଧି ଠିକ୍ କାମ କରେ। ସେହି ବିବେକରୁ ଅଜ୍ଞାନଜନ୍ୟ ବନ୍ଧନ ଗ୍ରନ୍ଥିଗୁଡ଼ିକ ଖୋଲିଯାଏ, ପୁଣି ପରମତତ୍ତ୍ୱଙ୍କ ସହିତ ସାକ୍ଷାତ ହୋଇଯାଏ। ଏହି ଜ୍ଞାନ ନାରଦଙ୍କୁ ଭଗବାନ ସନତ କୁମାର ଦେଇଥିଲେ। ପୁସ୍ତକର କିଛି ବିନ୍ଦୁ। ଯେପରି ଅନ୍ନ ସେପରି ମନ। ଏହି ମଇଳାରୁ ବଞ୍ଚିଲେ ଭଲ। ଆହାର କରିବା ପୂର୍ବରୁ ଏହା ଧ୍ୟାନ ରଖନ୍ତୁ। ପେଟ ଖରାପ କରୁଥିବା ମନ୍ଦ ଅଭ୍ୟାସ।
ଭୋକ ନ ଲାଗିବାର ଅଭିଯୋଗ। ଭୋଜନ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ। ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।